So hey guys, welcome to my vlogs. So guys, ସେଟାକୁ ବ୍ଲଗ୍ସ ନାହିଁ, ଖାଲି ମୋ ଷ୍ଟାର୍ଟିଂଟା ଥିଲା ବୋଲି, ମାନେ ଷ୍ଟାର୍ଟିଂ ଡାଇଲଗଟା ଥିଲା ବୋଲି। ସୋ ଗାଇସ୍, ସେଟା ମୁଁ କହିଦେଲି। ସୋ ଗାଇସ୍, ଏଇଟା ହଉଛି ସେଇମାନଙ୍କର, ମାନେ ଯୋଉମାନଙ୍କର ଭ୍ୟୁ ଯାଉନି, ଯୋଉମାନଙ୍କର ଭ୍ୟୁ ଡାଉନ ହେଇଯାଉଛି, ମାନେ ତାଙ୍କେ ମାନେ ଫଲୋ କରୁନାହାନ୍ତି, ମାନେ କୋଉ ଭଳିଆ ଭିଡ଼ିଓ ଅପଲୋଡ କରିବ ଆଉ ସେଇଥିପାଇଁ ତାଙ୍କ ଭ୍ୟୁ ଡାଉନ ହଉଛି। ସୋ ଗାଇସ୍, ମୁଁ ଦେଖେଇବି ମାନେ ଭିଡ଼ିଓକୁ ପୁରା ଡାଉନ ଟୁ ପୁରା ହାଇ ଲେଭେଲ ଉପରେ କେମିତି ପହଞ୍ଚେଇବ। ତ ସେଇ ବିଷୟରେ ଆଜି କଥାବାର୍ତ୍ତା ହେବା। ତ ଚାଲ, ମୁଁ ତମକୁ କହିବି। ମାନେ ଅଧେ ପିଲେ ମାନେ ଭିଡ଼ିଓ ବନଉଛନ୍ତି ଭଲସେ, ଏଡିଟିଂ କରୁଛନ୍ତି ଭଲ, ଆଉ ତାଙ୍କ ଅପଲୋଡ ଯୋଉ କରୁଛନ୍ତି ଭଲସେ ଅପଲୋଡ କରିପାରୁନାହାନ୍ତି ବା ସେଇ ବିଷୟରେ ବି କଥାବାର୍ତ୍ତା ହେବି। ସୋ ଗାଇସ୍, ମୁଁ ଦେଖିଦଉଛି ମୋ ସ୍କ୍ରିନ୍ ଉପରେ। ସୋ ଗାଇସ୍, ସେଇଟା ହଉଛି ମୋ ପ୍ରୋଫାଇଲ। ତମେ ଦେଖିପାରୁଥିବ ଏଇଠି ପୋଷ୍ଟ କେତିକି ହେଇଛି, ଆଉ ତମେ ଦେଖିପାରୁଥିବ ମାନେ ଭ୍ୟୁ ଦେଖିପାରୁଥିବ, ପ୍ରତ୍ୟେକ ଭିଡ଼ିଓର ଭ୍ୟୁ କେତେ ଯାଉଛି ମୋର। ଓକେ, ସୋ ଗାଇସ୍, ଦେଖିବ ପ୍ରତ୍ୟେକ ଭିଡ଼ିଓ ମୋ 10K ରୁ ଉପରକୁ ଭ୍ୟୁ ଯାଉଛି। ସୋ ଗାଇସ୍, ତମର ବି ଏଇଭଳିଆ ଭ୍ୟୁ ଯିବ। ତମେ ଯଦି ମୋ ଅନୁସାରେ ତମେ ରୁଲ୍ସ ଫଲୋ କରିବ ବୋଲେ ତ ତମର ବି ଏଇଭଳିଆ ଭ୍ୟୁ ଯିବ। ଓକେ, ସୋ ଗାଇସ୍, ଚାଲ ଡାଇରେକ୍ଟ ମୋବାଇଲ ସ୍କ୍ରିନ୍ ତମେ ଦେଖ, ତାପରେ ତମେ ଜାଣିପାରିବ ଭିଡ଼ିଓ ଅପଲୋଡ କେମିତି ହବ। ତା ଏତିକି ଷ୍ଟୋରି ଲଗାଅ, ମାନେ ସାଙ୍ଗେ ସାଙ୍ଗେ ତମେ ଷ୍ଟୋରି ଲଗେଇବ ନା 2-3 ଘଣ୍ଟା ପରେ ଷ୍ଟୋରି ଲଗେଇବ? ଆଉ ତମେ ଯୋଉ ଭିଡ଼ିଓ ସେୟାର କରିଦଉଛ ସାଙ୍ଗେ ସାଙ୍ଗେ, ସିଏ ସେୟାର କରିବ କି ନାହିଁ? ସୋ ଆଜି ଯିବା ଡିଟେଲ ସେଇ ବିଷୟରେ କଥାବାର୍ତ୍ତା ହେବି। ସୋ ଯୋଉମାନଙ୍କର ଭିଡ଼ିଓ ଭାଇରାଲ ହଉନି, ସୋ 100% ତାଙ୍କର ଭିଡ଼ିଓ ଭାଇରାଲ ହବ, ଦେଖିବ। ଭିଡ଼ିଓ ନ ଭାଇରାଲ ହବ, ସୋ ଗାଇସ୍, ମୋ କମେଣ୍ଟ ସେକ୍ସନରେ ତମ ଗାଳି ଦେଇ ପଳେଇବ। ସୋ ଗାଇସ୍, ଏବେ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ସୋ ଏଇ ଗାଇସ୍, ତମେ ଦେଖିପାରୁଥିବ ଏଇଟା ମୋର ଇନଷ୍ଟାଗ୍ରାମ ହୋମ୍ ପେଜ୍। ସୋ ଗାଇସ୍, ତମକୁ କିଛି କରିବାକୁ ପଡ଼ିବନି। ତମକୁ ଖାଲି ଯୋଉ ଥ୍ରୀ ଡଟ୍ ଦେଖାଯାଉନି, ସୋ ଏଇଟା ତମକୁ କ୍ଲିକ୍ କରିବାକୁ ପଡ଼ିବ। ସୋ ଗାଇସ୍, ତମେ ଯେମିତି କ୍ଲିକ୍ କରିବ, ସୋ ଗାଇସ୍, ଗୋଟେ ଏମିତି ପେଜ୍ ଖୋଲିଯିବ। ସୋ ଗାଇସ୍, ବହୁତ ସାରା ଅପସନ୍ ଥିବ ଭାଇ, ତମକୁ ଖୋଜିବାକୁ ପଡ଼ିବ ଆକାଉଣ୍ଟ ପ୍ରାଇଭେସି। ସୋ ଗାଇସ୍, ତମକୁ ଏବେ ଆକାଉଣ୍ଟ ପ୍ରାଇଭେସି ତମକୁ ଖୋଜିକି ଦେଖାଉଛି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ଆକାଉଣ୍ଟ ପ୍ରାଇଭେସି? ସୋ ଗାଇସ୍, ସେଇଠି ଦେଖିପାରୁଥିବେ ତଳେ ଅଛି ଆକାଉଣ୍ଟ ପ୍ରାଇଭେସି। ସୋ ଗାଇସ୍, ତମେ ସିମ୍ପଲ୍ ସେଇଟା ଖାଲି କ୍ଲିକ୍ କରିବ। ସୋ ଗାଇସ୍, ଗୋଟେ ଏମିତି ପେଜ୍ ଖୋଲିଯିବ। ସୋ ଗାଇସ୍, ତଳେ ଯୋଉ ବଟନ୍ ନାହିଁ, ସେଇଟା ତମେ ଖାଲି ଆଲାଉ କରି ରଖିବ। ଅଫ୍ କେବେ ତମେ କେବେ ଅଫ୍ କରିବନି, ସେଟା ତମେ ଆଲାଉ କରି ରଖିବ। ଓକେ, ସୋ ଗାଇସ୍, ଚାଲ ନେକ୍ସଟ ଯିବା। ସୋ ଗାଇସ୍, ତମକୁ ଖାଲି ଖୋଜିବାକୁ ପଡ଼ିବ କଣ୍ଟେଣ୍ଟ ପ୍ରେଫରେନ୍ସ ଖୋଜିବାକୁ ପଡ଼ିବ। ସୋ ଗାଇସ୍, ହେଇଠି ଦେଖ କଣ୍ଟେଣ୍ଟ ପ୍ରେଫରେନ୍ସ। ସୋ ତମେ ସିମ୍ପଲି ସେଟା କ୍ଲିକ୍ କରିବ। ସୋ ଗାଇସ୍, ଯେମିତି ତମେ ଥାର୍ଡ ବାଲା ଅପସନ୍ କ୍ଲିକ୍ କରିବ, ସୋ ଗାଇସ୍, ଏମିତି କିଛି ପେଜ୍ ଖୋଲିକି ଆଇବ। ସୋ ତମେ ସିମ୍ପଲ ବ୍ୟାକ୍ ଯିବ। ସୋ ତମେ ସିମ୍ପଲ ଯିବ ଚାଟ୍ ଜିପିଟି ଆପ୍କୁ। ସୋ ଗାଇସ୍, ଯୋଉମାନଙ୍କ ଚାଟ୍ ଜିପିଟି ଆପ୍ ନାହିଁ, ସୋ ଡିସ୍କ୍ରିପସନ ଲିଙ୍କ ଅଛି। ସୋ ଗାଇସ୍, ଫଟାଫଟ ଯାଇ ଡାଉନଲୋଡିଂ କରିଦିଅ। ସୋ ତମେ ସିମ୍ପଲ ଚାଟ୍ ଜିପିଟି ଯାଇ ତମେ ସର୍ଚ୍ଚ କରିବ, ଭାଇରାଲ ଟ୍ରେଣ୍ଡିଂ ହ୍ୟାସଟ୍ୟାଗ ସର୍ଚ୍ଚ କରିବ। ସୋ ସର୍ଚ୍ଚ କରିଦେଲ। ସୋ ଗାଇସ୍, ତମେ ସେଇ ସର୍ଚ୍ଚ ଯେମିତି କରିବ, ସୋ ଗାଇସ୍, ସେখানে ଭାଇରାଲ ହ୍ୟାସଟ୍ୟାଗ ଦେଇଦବ ପୁରା ଲମ୍ବା ଲାଇନ୍ ହେଇକି। ସୋ ତମେ ସବୁ ଜାଗା ସେଠି କପି କରିବ। ସୋ ତମେ କପି କରିବ। ସୋ ଏଇଟା ହଉଛି ଟ୍ରିକ୍, ଏଇଟା ହଉଛି ଭାଇରାଲ ଟ୍ରିକ୍। ତମେ ଆଲଗୋରିଦମ ତମ ଭିଡ଼ିଓ ସେଣ୍ଡ କରିବ ସମସ୍ତ ପାଖକୁ। ସୋ ତମେ ସବୁ ଜାଗା କପି କରିବ। ତାପରେ ତମେ ଇନଷ୍ଟାଗ୍ରାମ ଆଇକି ତମେ ସେଇଠି ପେଷ୍ଟ କରିଦବ। ପେଷ୍ଟ କରିକି ତମେ ଡନ୍ ମାରିଦବ। ସୋ ସେଇ ରହିଯିବ। ଓକେ, ତମେ ଡନ୍ ମାରିଦବ, ସେ ରହିଲା। ସୋ ଗାଇସ୍, ଚାଲ ଆଉ ଗୋଟେ ଟ୍ରିକ୍ ଯିବା। ସୋ ଏଇଟା ସିମ୍ପଲ ଟ୍ରିକ୍। ସୋ ଦେଖି ତମ ହୋମ୍ ପେଜକୁ ଆଜି। ସୋ ଗାଇସ୍, ତମ ଉପରେ ଗୋଟେ ଦେଖାଯାଉଥିବ ପ୍ଲସ୍ ଆଇକନ୍ ଦେଖିପାରୁଥିବେ। ସୋ ତମେ ମାନେ ଯେତେବେଳେ ତମେ ଭିଡ଼ିଓ ପୋଷ୍ଟ କରିବ, ସୋ ପ୍ଲସ୍ ଆଇକନ୍ ମାରିବ, ରିଲ୍ସ ମାରିବ। ତ ତାପରେ ତମେ ରିଲ୍ସ ସିଲେକ୍ଟ କରିବ, ଯୋଉଟା ତମେ ପୋଷ୍ଟ କରିବ। ତ ଧନ୍ୟ ମୁଁ ଏଇଟା ପୋଷ୍ଟ କରିବି। ସୋ ରିଲ୍ସ ସିଲେକ୍ଟ କର। ସୋ ତମେ ନେକ୍ସଟ ମାରିବ। ଓକେ, ତମେ ଏଡିଟିଂ କରିଦବ ବି, ଏଇଆ ସବୁ ଆଡ଼େଇକି ଉପରକୁ ଟେକିକି ଏଡିଟିଂ କରିଦବ ବି, ଏଡିଟିଂ ପାଇଁ ଅଛି ବି ସେଟଅପ୍। ସୋ ତମେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବ। ସୋ ତମେ ଯେତେବେଳେ ନେକ୍ସଟ ଉପରେ କ୍ଲିକ୍ କରିବ, ସୋ ଗାଇସ୍, ଏମିତି କିଛି ପେଜ୍ ଆସିଲା ପରେ ତମେ ସବୁ ଏଇ ଯୋଉ କ୍ୟାପସନ ଅପସନ ଦେଇକି ସବୁ ରେଡି କରିଦବ। ସୋ ତମେ ଯେତେବେଳେ ତଳକୁ ଆଉ ସବୁ ଲେଖା ହେଇଥିବ ଏଆଇ ଏଡିଟ୍। ସୋ ତମେ ସବୁବେଳେ ଏଇଟା ଅଲ୍ ରଖିବ, କେବେ ବି ଅଫ୍ କରିବନି। ସୋ ଗାଇସ୍, ମୁଁ ଅଲ୍ ରଖିଦେଇଛି, ତମେ ବି ଅଲ୍ ରଖିଦିଅ। ସୋ ଏମିତି ଆଉ ସିଲେକ୍ଟ କରିବ ତଳେ। ସୋ ଗାଇସ୍, ସବୁ ତମେ ଯେତେବେଳେ ପୋଷ୍ଟ କର, ସବୁ ହାଇ କ୍ୱାଲିଟିରେ ଭିଡ଼ିଓ ପୋଷ୍ଟ କର। ସୋ ତମେ ତଳକୁ ଆଇବ, ଲେଖାଥିବ ଲାଇକ୍ ସେୟାର। ସୋ ସବୁବେଳେ ଅଫ୍ ଥିବ। ସୋ ତମେ ଅଲ୍ କରିଦବ, ଦିଟାକୁ ଅଲ୍ କରିଦବ। ଆଉ ସିମ୍ପଲ ତମକୁ ଠିକ୍ ଚିହ୍ନ ମାରିଦବ। ବ୍ୟାକ୍ ଆଇବ, ସୋ ରହିଯିବ ସେମିତି। ତ ସିମ୍ପଲ ତମେ କଣ କରିବ, ଡାଇରେକ୍ଟ ମାନେ ସେଠୁ ଲୋକେସନ ଦେଇଦବ ଡାଇରେକ୍ଟ ଇଣ୍ଡିଆ, ମାନେ ଆମ ଭିଡ଼ିଓ ଯେମିତି ପୁରା ଅଲ୍ ଇଣ୍ଡିଆକୁ ଯିବ ଆଉ ଓଡ଼ିଶା ଫୋଡ଼ିଶା ଯିବନି। ଲୋକେସନ ଇଣ୍ଡିଆ ଦେଇଦେଲ। ତାପରେ ତମେ ଯୋଉ ଥମ୍ବନେଲ୍ ରଖିବାର ବି, ତମେ କେମିତି କଣ ଥମ୍ବନେଲ୍ ରହିବ। ଓକେ, ଏମିତି କିଛି ରଖିପାରିବ ତମେ ଥମ୍ବନେଲ୍। ସୋ ଗାଇସ୍, କିନ୍ତୁ ଓକେ, ତାପରେ ତ ସିମ୍ପଲକୁ ସେୟାର ବାଲା ଅପସନ ମାନେ ମାରିଦେଇ କ୍ଲିକ୍ କଲେ ଭିଡ଼ିଓ ଅପଲୋଡ଼ ହେଇଯିବ। Okay, so simple trick. So guys, ସେ ଟ୍ରିକ୍ ତମେ ଫଲୋ କଲେ ଭିଡ଼ିଓ କମ୍ପଲସରି ଭାଇ 100% ଭାଇରାଲ ହବ। ସୋ ଗାଇସ୍, ଆହୁରି ବି କେତେ ପିଲା ଅଛନ୍ତି, ତମେ ଯେମିତି ଭିଡ଼ିଓ ମାନେ ଅପଲୋଡ଼ କରୁଛ, ମାନେ ତମେ ପୋଷ୍ଟ କରୁଛ, ତମେ ସାଙ୍ଗେ ସାଙ୍ଗେ ସେୟାର କରିଦବ, ସାଙ୍ଗେ ସାଙ୍ଗେ ଷ୍ଟୋରି ପକେଇଦବ। ସୋ ଗାଇସ୍, ଏମିତି କେବେ କରିବନି। ସେମିତିରେ ତମ ଭିଡ଼ିଓ ମାନେ ଭାଇରାଲ ହଉ ହଉ ତମର ଭିଡ଼ିଓ ଭାଇରାଲ ହବନି।
ସୋ ଗାଇସ୍, ତମେ ସିମ୍ପଲ୍ କ'ଣ କରିବ? ସୋ ଗାଇସ୍, ତମେ ଯେତେବେଳେ ତମେ ଭିଡ଼ିଓ ଅପଲୋଡ଼ କରିବ, ସୋ ଗାଇସ୍, ତମେ 3-4 ଘଣ୍ଟା ପରେ ସେୟାର କଲେ ଚଳିବ। 3-4 ଘଣ୍ଟା ପରେ ତମେ ଷ୍ଟୋରି ଲଗେଇବ, ଚଳିବ। ସୋ କେବେ ବି ତମେ ମାନେ ସାଙ୍ଗେ ସାଙ୍ଗେ ସେୟାର କରିବନି କି ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରୁ କରୁ ଷ୍ଟୋରି ବି ଲଗେଇବନି। ସୋ ଗାଇସ୍, ତାପରେ ତମେ ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋର ଯାଇ ସର୍ଚ୍ଚ କରିବ ଇନଷ୍ଟାଗ୍ରାମ। ସୋ ଗାଇସ୍, ଇନଷ୍ଟାଗ୍ରାମ ଅପଡେଟ୍ ଥିଲେ ଅପଡେଟ୍ ମାରିଦେବ। ଇନଷ୍ଟାଗ୍ରାମର ଅପଡେଟ୍ ଆଉଛି, ଲେଟେଷ୍ଟ ଅପଡେଟ୍ ଆଉଛି। ସୋ ଗାଇସ୍, ଅପଡେଟ୍ ମାରିଲେ ତମେ ଇନଷ୍ଟାଗ୍ରାମ ଭିଡ଼ିଓ ମାନେ ସାୟଦ ଭାଇରାଲ ହେଇପାରେ। ଭଲ ଭଲ ଅପଡେଟ୍ ଆଉଛି। ସୋ ଗାଇସ୍, ତମେ ଇନଷ୍ଟାଗ୍ରାମ ଅପଡେଟ୍ କରିଦେବ, ଓକେ।
ସୋ ଗାଇସ୍, ତମେ ସବୁ ଏଇ ସବୁ ସେଟିଂ କରିସାରିଲା ପରେ, ସୋ ଗାଇସ୍, ତମେ କହୁଛି 100% ତମ ଭିଡ଼ିଓ ଭାଇ ସତରେ ଭାଇରାଲ ହବ। ସୋ ଗାଇସ୍, ସେଇଟା ମୁଁ ନିଜେ ଟ୍ରାଏ କରିଥିଲି ବୋଲି ସୋ ଗାଇସ୍ ତମକୁ ଆଜି ଜଣାଉଛି। ସୋ ଗାଇସ୍, ତମେ ଟ୍ରାଏ କରିପାର। ଏଇ ଫଲୋ ରୁଲ୍ସ ତମେ ଫଲୋ କଲେ, ସୋ ତମର ଦେଖ ଭିଡ଼ିଓ ମାନେ ମିଲିୟନ୍ସ ନହେଲେ 1 ଲକ୍ଷ ନହେଲେ ତମ ଭିଡ଼ିଓ ବି କେହି ବି ଲାଗିପାରେ। ଓକେ, ସୋ ଗାଇସ୍, ତମେ ଆଶା କରିବି। ସୋ ଗାଇସ୍, ହଁ, ସୋ ଗାଇସ୍, ତମେ ଗୋଟେ ଦିଟା କଥା କେବେ ଭୁଲିବନି ଭିଡ଼ିଓ ଅପଲୋଡ଼ କଲା ଆସକୁ। ସୋ ଗାଇସ୍, ତମେ ଭିଡ଼ିଓ ଅପଲୋଡ଼ କରିବ, ଯୋଉ ପ୍ଲସ୍ ଆଇକନ୍ ଥିବ, ତମ ଯୋଉ ପ୍ରୋଫାଇଲ ଉପରେ ଯୋଉ ପ୍ଲସ୍ ଆଇକନ୍ ଥିବ, ତାପରେ ରିଲ୍ ଲେଖା ଥିବ, ରିଲ୍କୁ ଟ୍ୟାପ୍ କରିକି ତମେ ଭିଡ଼ିଓ ଅପଲୋଡ଼ କରିବ। ନହେଲେ ତମେ କେବେ ବି ଭିଡ଼ିଓ ସେମିତି ଅପଲୋଡ଼ କରିବନି। ଆଉ ଗୋଟେ କଥା, ତମେ ଭିଡ଼ିଓ ଅପଲୋଡ଼ କରୁ କରୁ ସାଙ୍ଗେ ସାଙ୍ଗେ ତମେ ସେୟାର କରିଦଉଛ। ସୋ ତମେ ସେୟାର କରିବନି, ତମେ କାଇଁ ବିଲକୁଲ ସେୟାର କରିବନି। ଆଉ ତମେ ଯୋଉ ଷ୍ଟୋରି ଲଗେଇ ଦଉନ, ଭିଡ଼ିଓ ଅପଲୋଡ଼ କରିବ ସାଙ୍ଗେ ସାଙ୍ଗେ ଷ୍ଟୋରି କେବେ ଲଗେଇବନି। 2-3 ଘଣ୍ଟା ପରେ ଷ୍ଟୋରି ଲଗେଇଲେ ଚଳିବ। ଓକେ, ସେ ଏତିକି ଥିଲା ରୁଲ୍। ଆଶା କରିବି ଏଇ ଭିଡ଼ିଓ ତମକୁ ଭଲ ଲାଗିଥିବ। ଆଉ ମତେ ଲାଗୁଛି ଏଇ ଭିଡ଼ିଓ ତମେ ଦେଖିଲା ପରେ ତମ ଭିଡ଼ିଓ ବି ମାନେ ଭିଡ଼ିଓ ମାନେ ଭାଇରାଲ ତମେ ହେଇପାରେ। ସୋ ଗାଇସ୍, ଏବେ ମୁଁ ଭିଡ଼ିଓଟା ଏଣ୍ଡ କରିଦଉଛି। I Hope ଆଜି ଭିଡ଼ିଓ ତମକୁ ଭଲ ଲାଗିଥିବ। ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ଜମା ଭୁଲିବେନି। Thank you so much watching. Bye guys.